ଜୁଲାଇ ୮ରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ଟିମ୍ ହେଲା ଗଠିତ। ଯେଉଁ ରତ୍ନଭଣ୍ଡାରକୁ ନେଇ ଅନେକ ସାରା ଚର୍ଚ୍ଚା ଓ ଆଲୋଚନା ଏବଂ ରାଜନୀତି ସରଗରମ ରହୁଥିଲା, ସେହି ରତ୍ନଭଣ୍ଡାର ଏବେ ଜୁଲାଇ ୮ ତାରିଖରେ ଖୋଲିବା ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ଏବଂ ଯାଞ୍ଚ କରିବ ଏହି ଟିମ୍। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ଅଧିକାରୀ ଡିବି ଗଡ଼ନାୟକ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ୧୪ ଜଣ ସଦସ୍ୟଙ୍କୁ କମିଟି ଗଠନ କରାଯାଇଛି। ୨୦୧୮ରେ ହୋଇଥିବା ଯାଞ୍ଚର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାର ବାହାର ଓ ଭିତରରେ ଯାହା କିଛି ସମସ୍ୟା ରହିଛି ତାକୁ ମରାମତି କରାଯିବା ସହ ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାରର ମଣତି କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ କମିଟିର ଉପସ୍ଥିତିରେ ଏଏସ୍ଆଇ ଟିମ୍ ୮ ଦିନ ଭିତରେ ଏହି କାର୍ଯ୍ୟକୁ ସମାପ୍ତ କରିବାକୁ ଚେଷ୍ଟା କରିବ ବୋଲି ସୂଚନା ଦିଆଯାଇଛି। ତେବେ ନିର୍ବାଚନ ପୂର୍ବରୁ ବିଜେପି ସରକାରଙ୍କ ପ୍ରଥମ ହିଁ ପ୍ରତିଶ୍ରୁତି ଥିଲା। ତେବେ ୨୦୧୮ ମସିହାରେ ଆସିଥିବା ରିପୋର୍ଟରେ ଦେଖାଯାଇଥିଲା ଯେ କିଛି ସ୍ଥାନରେ କ୍ରାକ୍ ତଥା ଭଙ୍ଗାରୁଜା ରହିଛି। ଲେଜର ସ୍କାନିଂ ରିପୋର୍ଟରେ ବି ଏହି ସ୍ପଷ୍ଟ ହୋଇଥିଲା। ତେଣୁ ଉକ୍ତ କ୍ରାକ୍ ଦେଇ ପାଣି ଭିତରକୁ ଯାଉଥିବ, ତେଣୁ ତୁରନ୍ତ ଆବଶ୍ୟକ ଅନୁଯାୟୀ ମରାମତି କରାଯିବାକୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ତେବେ ୨୦୧୮ ଏପ୍ରିଲ ୪ରେ ରତ୍ନଭଣ୍ଡାର ଖୋଲିବା ନେଇ ଉଦ୍ୟମ ହୋଇଥିଲା। ୩ଟି ତାଲା ଖୋଲି ବାହାର ଭଣ୍ଡାରର ଦେଖିଥିଲା ଯାଞ୍ଚ କମିଟି। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ। ଭିତରେ ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରାଯାଇଥିଲା। ତେବେ ଚାବି ନ ମିଳିବା ପରେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ୨୦୨୩ ନଭେମ୍ବର ୩୦ରେ କରାଯାଇଥିଲା ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାର ପାର୍ଶ୍ୱରେ ଲେଜର ସ୍କାନିଂ କରାଯାଇଥିଲା। ତେବେ ଯଦି ଓଡ଼ିଶାରେ ବିଜେପି ସରକାର ଗଢ଼େ, ତେବେ ପ୍ରଥମେ ରତ୍ନଭଣ୍ଡାରର ସମସ୍ୟାର ସମାଧାନ କରିବ। ତେଣୁ ବିଜେପି ସରକାର ଗଢ଼ିବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।